ଇଏ ଭଙ୍ଗା ଦଦରା କୋଉ ବ୍ରିଟିଶ ଅମଳର ବଙ୍ଗଳା। ଦଲକାଏ ଧୁମାଳିଆ ପବନ ଦେଲେ ମୁଣ୍ଡ ଉପରେ ଭୁଷୁଡ଼ି ପଡ଼ିବ, ଫୁଲ ଗ୍ୟାରେଣ୍ଟି। କୋଉ ପଟେ ଯିବି? କୋଉ ପଟେ ରହିବି? ଏପଟେ ପଶିଗଲି, କୋଉ ପଟେ ବାହାରିବି ବାଟ ପାଉନି। ଅଧଘଣ୍ଟା ଲାଗି ବଙ୍ଗଳା ଭିତରେ ବୁଲୁଛି। ଇସ୍, କି ଅରମା ହେଇଛି। ଲତା ଗୁଡ଼ା ପୁରା ମାଡ଼ି ଯାଇଛି। ଇଏ ବଙ୍ଗଳା ଭିତରେ ଯେମିତି ଜଙ୍ଗଲ ହେଇଛି, ଚନ୍ଦକା ଜଙ୍ଗଲରେ ବି ଏତେ ଗଛ ନଥବ। ଇରା ବୋଉ, ସାପ! ଏ, ସାପ! ହାସ୍! ପଳା, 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 ପଳେଇଲା ଲୋ ବାପ। ୟା ବଡ଼ ସାପ ଇଏ ଅଜଗୁର ନା କଣ? ଏ ଗିଳି ପକେଇବ ନା କଣ? ପଳା। ଇଏ ପୋଲିସ ଚାକିରି କାହିଁ କରୁଥିଲି କେଜାଣି? କେତେବେଳେ ପୋଷ୍ଟମର୍ଟମ ରୁମରେ ଡ୍ୟୁଟି ପଡୁଛି ତ କେତେବେଳେ ମର୍ଗ ରୁମରେ। ଇଏ ଶବମାନଙ୍କ ଭିତରେ ରହି ରହି ମୁଁ ବି ଶବ ପାଲଟି ଗଲିଣି। ନାଇଁ ନାଇଁ, ଏଇ 8 ଦିନ ଭିତରେ ମୋ ସ୍ତ୍ରୀ ବିଧବା ହବ, ଫୁଲ ଗ୍ୟାରେଣ୍ଟି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ।
ସାର୍!
ବୋଉ, ଭୂତ!
ସାର୍, ଭୂତ ନୁହେଁ, ମୁଁ ରୁବି। ସାର୍, ଆଖି ଖୋଲି ଦେଖନ୍ତୁ, ମୁଁ ରୁବି। ସାର୍, ସାର୍, ମୁଁ ରୁବି।
କି ରୁବି? ଟିକେ ସାଉଣ୍ଡ କରିକି ଆସିବୁନି? ଏଇନା ମୋ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା, ଫୁଲ ଗ୍ୟାରେଣ୍ଟି।
ମରିଯିବି କି ଆଉ?
ତୁ ଆ ଭିତରୁ କାହିଁ ଆଇଲୁ?
ମୋର ଡ୍ୟୁଟି ସରିଗଲା, ଘରେ ଏକୁଟିଆ କଣ କରିଥାନ୍ତି? କୋଉ ବାହାସାହା ହେଇଛି ନା ପିଲା ଛୁଆ ଅଛନ୍ତି? ଭାବିଲି ଆପଣଙ୍କୁ ଡର ଲାଗୁଥିବ, ସେଇଥିପାଇଁ ଆପଣଙ୍କୁ ଟିକେ କମ୍ପାନୀ ଦେବାକୁ ଚାଲି ଆସିଲି।
ଭଲ କଲୁ ଲୋ ରୁବି, ତୋର ମୋ ପାଇଁ ଏତେ ଚିନ୍ତା।
କି କଥା, ଆପଣ ମୋ ସାର୍ଟି, ଆପଣ ଉପରେ ମୁଁ ତଳେ, ଆପଣଙ୍କ କଥା ଚିନ୍ତା କରିବିନି?
କେତେବେଳେ ହସୁଛୁ, କେତେବେଳେ ରାଗୁଛୁ, କେତେବେଳେ ଗେଲ କରୁଛୁ। ସତରେ ଲୋ ରୁବି, ତୋର ରୂପ ହଜାରେ।
ସାରେ, ଆପଣଙ୍କ କଥା ତ ପୁରା ଦିମାଗ ବାହାରେ।
ଯଦି ପାହାରେ।
ଆପଣ ବହୁତ ସୁନ୍ଦର। ଆପଣ ଯଦି ବାହା ନ ହେଇଥାନ୍ତେ ନା, ଆପଣଙ୍କୁ ମୁଁ ବାହା ହେଇ ପଡିଥାନ୍ତି।
ମତେ ଭାଇ କଣ ପାଇବୁ ଲୋ ରୁବି?
କାହିଁ, ଆପଣଙ୍କର କଣ ନାହିଁ? ମାନେ ଆପଣଙ୍କର କଣ ନାହିଁ? କଟକରେ ଘର ଅଛି, ପୋଲିସ ଚାକିରି କରିଛନ୍ତି, ମୁଁ ବି ପୋଲିସ ଚାକିରି କରିଛି। ସାଙ୍ଗ ହେଇ ଥାନାରେ ଡ୍ୟୁଟି କରିଥାନ୍ତେ, ଡ୍ୟୁଟି ସରିଲା ପରେ ମୋଟର ସାଇକେଲରେ ଘରକୁ ଯାଇଥାନ୍ତେ, ସାଙ୍ଗ ହେଇ ଖାଇଥାନ୍ତେ, ସାଙ୍ଗ ହେଇ ଶୋଇଥାନ୍ତେ।
ଆଉ ଆଗକୁ ଯା ନା, ନହେଲେ ଏଇ ଜଙ୍ଗଲ ଭିତରେ ଝରଣା ଖୋଳିଦେବି, ଫୁଲ ଗ୍ୟାରେଣ୍ଟି।
ସାର୍, ଆପଣଙ୍କ ସ୍ତ୍ରୀ କେମିତିକା ଦେଖିବାକୁ?
କିଏ?
ସ୍ତ୍ରୀ।
ମୋ ସ୍ତ୍ରୀ?
ଆଜ୍ଞା।
ଇସ୍, କାହିଁ ତା କଥା କହୁଛୁ ଲୋ? ସେ ତ ସ୍ତ୍ରୀ ନୁହଁ, ଗୋଟେ ଛୋଟିଆ ମାଇ ମଇଁଷିଟିଏ। ହଁ, ସେ ଚାଲେ ନାହିଁ, ଯୁଆଡ଼େ ଯିବ ଧସେଇକିରି ପଶିବ। କଥାବାର୍ତ୍ତା କରିବ ଯେମିତି 8 10ଟା ମେଣ୍ଢା ନଢ଼ା ନଡ଼ି ହଉଛନ୍ତି। ସେ ଖଟ ଉପରେ ଶୋଇ ଏମିତି ଘୁଘୁଡ଼ି ମାରିବ ଯେମିତି ଖୋଲା ପଡ଼ିଆରେ ଷଣ୍ଢ ବୋବାଳି ଛାଡୁଛି। ଆହୁରି ବହୁତ ବନ୍ୟ ପ୍ରାଣୀ ତା ଭିତରେ ଅଛନ୍ତି। ବେଶୀ କଣ କହିବି ଲୋ ରୁବି? ରୁବି, ଆଲୋ ରୁବି, ଇଲା ତୁ କୁଆଡ଼େ ଗଲୁ? ବୋଉ, ଭୂତ!
ସାର୍, ସାର୍, ମୁଁ ରୁବି, ଆଖି ଖୋଲି ଦେଖନ୍ତୁ ସାର୍, ମୁଁ ରୁବି। ସାର୍, ସାର୍, ରୁବି।
ଗୋଟେ ଜାଗାରେ ଠିଆ ହେଇପାରୁନୁ, ଇଆଡ଼େ ସିଆଡ଼େ ହଉଛୁ, ଏଣେ ମୋ ଛୋବ ଛାଡ଼ିଗଲା। ମୋ ଛାତି କହିଯାଉଛି, ମୋ ଛାତି କହିଯାଉଛି ଲୋ।
କଣ ସାର୍, ପାଣି ପିଇବେ? ପାଣି ନେଇକି ଆଉଛି।
ଇ ନା ନା ଲୋ, ଇଏ ଜଙ୍ଗଲ ଭିତରେ ପାଣି କୋଉଠୁ ପାଇବୁ?
ସାର୍, ମୋ ସ୍କୁଟିରେ ପୁରା ପାଣି ଅଛି, ପାଣି ନେଇକି ଆଉଛି। ସାର୍, ବିସ୍କୁଟ ଚଳିବ?
ତୋ 22 ଠେଙ୍ଗ, ଖାଲି ପାଣି ଆଣେ।
ଓ, ଅପେକ୍ଷା କରନ୍ତୁ, ପାଣି ନେଇକି ଆଉଛି।
ଜଲ୍ଦି ଆସିବୁ, ନହେଲେ ମୁଁ ଝାଡ଼ା ପରିସ୍ରା ହେଇଯିବି। ଜଲ୍ଦି ଆସିବୁ। ସେ ୟାକୁ ହିଁ କହିବ ଠିକ ପୋଲିସ। ହଁ, ସବୁ ସରଞ୍ଜାମ ଧରିକିରି ବୁଲୁଛି। ଇରେ ହେଇ, ଇଏ ତ ସ୍ତ୍ରୀ ହବା ପାଇଁ ବି ପୁରା ଫିଟ୍। ଇଏ କନକଟାକୁ ଛାଡ଼ିକି ଆକୁ ଦ୍ୱିତୀୟା ହେଇ ପଡ଼ିଆ କି?
ସାର୍, ସାର୍, ଦୌଡ଼ି ଆସନ୍ତୁ।
କଣ ହେଲା କି?
ସାର୍, ଲାଶ।
ଲାଶ?
ଆଜ୍ଞା ସାର୍, ସାର୍, ଶୀଘ୍ର ଆସନ୍ତୁ।
Hello control room, Nehru Nagar hospital ରୋଡର ପୁରୁଣା ବଙ୍ଗଳା ଭିତରେ ଗୋଟେ ଡେଡ୍ ବଡି ପଡ଼ିଛି। ଲୋକାଲ ପୋଲିସ ଷ୍ଟେସନକୁ ଇନଫର୍ମ କରିଦିଆଯାଉଛି। ଇମିଡିଏଟ୍ ସ୍ପଟ୍ ଉପରେ ପହଞ୍ଚନ୍ତୁ। ଓଭର।